ଗୋଟି ଗୋଟି କରି ଠିଆ କଲେ, ହାରିବାର କାରଣ ପଚାରିଲେ। ପରାଜିତ ନେତାଙ୍କଠୁ ଜବାବ ମାଗିଲେ ନବୀନ। ଶଙ୍ଖ ଭବନର ଏମିତି ଦୃଶ୍ୟ କେବେ ଦେଖିନଥିବେ। ବିଜୁ ଜନତା ଦଳର ଅପ୍ରତ୍ୟାଶିତ ପରାଜୟ ପରେ ବି ଭାଙ୍ଗି ପଡ଼ିନାହାନ୍ତି ଓଡ଼ିଶାର ଏହି ମହାନାୟକ। ପରାଜୟକୁ ସ୍ୱୀକାର କରି ବିରୋଧୀ ଭାବେ କାର୍ଯ୍ୟ କରିବାକୁ ଅଣ୍ଟା ଭିଡ଼ି ସାରିଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏହାରି ଭିତରେ ଶଙ୍ଖ ଭବନରୁ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା କେହି କେବେ ଦେଖିନଥିବେ। ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଡାକି ଟ୍ୟୁସନ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଜଣ ଜଣ କରି ଠିଆ କରି ପଚାରିଛନ୍ତି ହାରିବାର କାରଣ, କେଉଁଠି ଭୁଲ ରହିଲା, କାହିଁକି ହାରିଲ କୁହ ବୋଲି ଜବାବ ମାଗିଛନ୍ତି ବିଜେଡି ମୁଖିଆ। ଆଉ ନେତା ନେତ୍ରୀମାନେ ଗୋଟି ଗୋଟି କରି ଠିଆ ହୋଇ ଜବାବ ମଧ୍ୟ ଦେଇଛନ୍ତି। ନବୀନଙ୍କ ସାଂଘାତିକ ଟ୍ୟୁସନରେ ସମସ୍ତେ ଘାଇଲା ହୋଇଥିଲେ ଆଉ ନିଜ ଭୁଲ ପାଇଁ ନବୀନଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ନବୀନ ପଟ୍ଟନାୟକଙ୍କ ଟ୍ୟୁସନ ପରେ ନେତାମାନେ ଆଶା ଆଶଙ୍କାରେ ରହିଛନ୍ତି। ଆଗକୁ ସେମାନଙ୍କ ଭାଗ୍ୟ କଣ ହେବ ସେ ନେଇ ସମସ୍ତେ ଥରହର। 24 ବର୍ଷର ସରକାର ଭାଙ୍ଗିଯିବା କଥା କାହାରିକୁ ବିଶ୍ୱାସ ହେଉନି। ନବୀନ ପଟ୍ଟନାୟକ ଓଡ଼ିଶା ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରିଥିଲେ। ଏମିତିରେ ବିଜେଡି ସରକାର ଭାଙ୍ଗିଯିବା କଥା କିଏ ବା ସହିବ? ଲୋକସଭା ନିର୍ବାଚନରେ ବିଜେଡି ଶୋଚନୀୟ ଭାବେ ପରାଜିତ ହେବା ପରେ ଏବେ ନବୀନ ନିବାସକୁ ପରାଜିତ ପ୍ରାର୍ଥୀମାନଙ୍କ ସୁଅ ଛୁଟୁଛି। ବର୍ଷା ପ୍ରିୟଦର୍ଶିନୀ, ଦୀପାଳି ଦାସ, ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ଅଶୋକ ପଣ୍ଡା ସମସ୍ତଙ୍କୁ ଟ୍ୟୁସନ କରିଛନ୍ତି ନବୀନ। ନିଜେ ପାଖରେ ବସି ଜଣ ଜଣ କରି ହାରିବାର କାରଣ କଣ ପଚାରିଛନ୍ତି। ଏହା ସହ ନେତାମାନଙ୍କ ମନୋବଳ ମଧ୍ୟ ବଢ଼ାଇଛନ୍ତି। 24 ବର୍ଷ ଧରି ବିଜେଡି ସରକାର ରାଜ୍ୟ ପାଇଁ ଅନେକ କିଛି କରିଛି ଏବଂ ଆଗକୁ ମଧ୍ୟ କରିବ। ତେଣୁ କାହାକୁ ମନ ଦୁଃଖ ନ କରିବା ପାଇଁ ସେ କହିଛନ୍ତି। ବିଜୁ ଜନତା ଦଳ ଏକ ନୂଆ ପରିସ୍ଥିତିର ସାମ୍ନା କରୁଛି, ଯାହାର ସ୍ୱାଦ ସେ କେବେ ଚାଖି ନଥିଲା। ସବୁ ଭୁଲକୁ ମାର୍ଜିତ କରି ବିଜେଡି ଏକ ନୂଆ ରୂପରେ ଉଭା ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।